ଭାରତୀୟ ମହିଳା କ୍ରିକେଟ ଟିମ୍ ବିଶ୍ୱକପ୍ ଜିତିଛି, ତା ପଛରେ ଅନେକ କିଛି ଜଣଙ୍କର ହାତ ରହିଛି। ତାର ଭିତରେ ଯିଏ ଦ୍ରୋଣାଚାର୍ଯ୍ୟ, ଯିଏ ଟିମ୍ର ହେଡ୍ କୋଚ୍ ରହିଥିଲେ, ତାଙ୍କୁ ନେଇ ଏବେ ଚର୍ଚ୍ଚା କରାଯାଉଛି, ଅମୋଲ ମଜୁମଦାର। ଅମୋଲ ମଜୁମଦାରଙ୍କ କାହାଣୀ ଆପଣ ଶୁଣିଲେ ବି ଆପଣଙ୍କ ମନକୁ ଛୁଇଁଯିବ। ଏକଦା ଭାରତୀୟ କ୍ରିକେଟ ଟିମ୍ରେ ଯାହାଙ୍କୁ ସ୍ଥାନ ମିଳିନଥିଲା ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ, ଇଣ୍ଟରନ୍ୟାସନାଲ ଟିମ୍ରେ, ସେ ଆଜି ତାଙ୍କର ନାଁକୁ ଇତିହାସରେ ସବୁଦିନ ପାଇଁ ଲେଖିଦେଇଛନ୍ତି ଏବଂ ଭବିଷ୍ୟତ ପିଢ଼ି ମଧ୍ୟ ତାଙ୍କ ନାଁକୁ କେବେ ବି ଭୁଲି ପାରିବନି। ତାଙ୍କୁ ଯଦିଓ ବଡ଼ ଫିଲ୍ଡରେ କେହି ଦେଖିବାକୁ ପାଇନାହାନ୍ତି, କିନ୍ତୁ 1993ରୁ 2013 ପର୍ଯ୍ୟନ୍ତ ଘରୋଇ ବା ଡୋମେଷ୍ଟିକ୍ ମ୍ୟାଚ୍ର ଅମୋଲ ମଜୁମଦାର କମାଲ କରୁଥିଲେ। ରଞ୍ଜି ଟ୍ରଫିରେ ରେକର୍ଡ କରିଛନ୍ତି। ରଞ୍ଜି ଟ୍ରଫି ଇତିହାସରେ ସର୍ବାଧିକ ରନ୍ ସଂଗ୍ରହକାରୀଙ୍କ ମଧ୍ୟରେ ହେଉଛନ୍ତି ଅନ୍ୟତମ ଅମୋଲ ମଜୁମଦାର। 11,167 ରନ୍ର ଫାର୍ଷ୍ଟ କ୍ଲାସ୍ ରନ୍ କରିଛନ୍ତି, ଯେଉଁଥିରେ 30ରୁ ଅଧିକ ଶତକ, 60ରୁ ଅଧିକ ଅର୍ଦ୍ଧଶତକ ରହିଛି। 93-94ରେ ରଞ୍ଜିରେ 260 ରନ୍ର ଗୋଟେ ପାଳି ଖେଳି ବିଶ୍ୱ ରେକର୍ଡ ମଧ୍ୟ କରିଛନ୍ତି। କିନ୍ତୁ ତାଙ୍କ ସମୟରେ ସଚିନ ତେନ୍ଦୁଲକର, ବିନୋଦ କାମ୍ବଲି, ରାହୁଲ ଦ୍ରାବିଡ଼, ଭିଭିଏସ୍ ଲକ୍ଷ୍ମଣଙ୍କ ପରି ମହାନ ଖେଳାଳିମାନେ ଖେଳୁଥିଲେ, ଯେଉଁଥିପାଇଁ ମିଡିଲ୍ ଅର୍ଡରରେ ହୁଏତ ତାଙ୍କର ସ୍ଥାନ ଆସିପାରିନଥିଲା ଇଣ୍ଟରନ୍ୟାସନାଲ କ୍ରିକେଟରେ। କିନ୍ତୁ ତାପରେ ଯେତେବେଳେ ତାଙ୍କୁ ଏକ ନୂଆ ସୁଯୋଗ ମିଳିଲା, କୋଚିଂରେ କ୍ୟାରିୟର ଆରମ୍ଭ କଲେ, ଇତିହାସ ରଚିଲେ ଏବଂ 2023 ଅକ୍ଟୋବରରୁ ଭାରତୀୟ ମହିଳା କ୍ରିକେଟ ଟିମ୍ର ମୁଖ୍ୟ କୋଚ ଭାବରେ ଦାୟିତ୍ୱ ମିଳିଲା ଅମୋଲ ମଜୁମଦାରଙ୍କୁ। ଏହାପରେ 2 ବର୍ଷ ଭିତରେ ଭାରତୀୟ ଟିମ୍କୁ ଏମିତି ତିଆରି କଲେ, 2025ରେ ଭାରତୀୟ ମହିଳା କ୍ରିକେଟ ଟିମ୍ ବିଶ୍ୱ ବିଜେତା ହେଲା ଏବଂ ଅମୋଲ ମଜୁମଦାରଙ୍କ ନାଁ ସବୁଦିନ ପାଇଁ ରଖିଦେଲା ଭାରତୀୟ ମହିଳା କ୍ରିକେଟ ଟିମ୍। ସେଇଥିପାଇଁ ବିଶ୍ୱକପ୍ ଟାଇଟଲ ହାତେଇବା ପରେ, ଟ୍ରଫି ହାତେଇବା ପରେ ନିଜେ କ୍ୟାପ୍ଟେନ୍ ହରମନପ୍ରୀତ କୌର ଯେତେବେଳେ ଅମୋଲ ମଜୁମଦାରଙ୍କ ପାଖକୁ ଗଲେ, ତାଙ୍କର ଗୋଡ଼ ଛୁଇଁଲେ, ତାଙ୍କର ଆଶୀର୍ବାଦ ନେଲେ। କାରଣ ଗୁରୁ, ଯୋଉ ଗୁରୁ ଆଜି ତାଙ୍କୁ ଏତେ ବଡ଼ ସଫଳତା ଦେଇଛନ୍ତି, ସେ ଗୁରୁଙ୍କୁ ବା ସେ କେମିତି ଭୁଲି ପାରିବେ? କିନ୍ତୁ ଏ କାହାଣୀ ଦର୍ଶାଏ ଯେ ଯଦି ଜଣେ ଖେଳାଳି ଅନ୍ତର୍ଜାତୀୟ କ୍ରିକେଟ କ୍ୟାପ୍ ମାଧ୍ୟମରେ ନିଜର ସ୍ୱପ୍ନ ପୂରଣ କରି ନପାରେ, କିନ୍ତୁ ଜଣେ କୋଚ ଭାବରେ ଯେ ସେ ଦେଶକୁ ସବୁଠାରୁ ବଡ଼ ବିଜୟ ଦେଇ ଇତିହାସରେ ନିଜ ନାଁକୁ ଲେଖିପାରେ, ତାହା ପ୍ରମାଣିତ କରି ଦେଖେଇଛନ୍ତି ଅମୋଲ ମଜୁମଦାର।